ଓಂ କ୍ରୀଂ ମହାକାଲ୍ୟై ନମଃ। ଆଶାସେ ୟତ ଶୁଭମାସं ଭବତୁ ମଙ୍ଗଳକରମ୍ ଅଦ୍ଭୁତକରଞ୍ଚ ଜୀବନସ୍ୟ ସକଳ ମନୋକାମନା ସିଦ୍ଧିରସ୍ତୁ ପୂର୍ଣ୍ଣରସ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଶ୍ରୀବତ୍ସ ଗଡ଼ିରତ୍ନ ଆଜି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏକ ସୁନ୍ଦର ତଥ୍ୟଭିତ୍ତିକ ବୈଜ୍ଞାନିକ ବିଶ୍ଳେଷଣ ଉପରେ ଆମେ ଆଷ୍ଟ୍ରୋଲୋଜିକାଲ ପ୍ଲାଟଫର୍ମରେ ଆମେ ଡିସ୍କସନ କରିବା ମୁନସାଇନକୁ ନେଇ, ଅର୍ଥାତ୍ ଚନ୍ଦ୍ରକୁଣ୍ଡଳୀକୁ ନେଇ ଆଜିର ସ୍ୱତନ୍ତ୍ର ବିଚାର ଆପଣମାନେ ଦେଖନ୍ତୁ। ଯାହାକି ଥମ୍ବନେଲରେ ଆପଣ ଦେଖିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରି, ମାନେ ଆପଣଙ୍କର ସନ୍ତାନ ସନ୍ତତି, ବିବାହ, ବୈବାହିକ ସମ୍ପର୍କ, ପ୍ରେମ ପ୍ରଣୟ, ରୋଜଗାର, ଅର୍ଥଗତ, ବ୍ୟବସାୟିକ ଅଭିବୃଦ୍ଧି, ଏସବୁ କୋର୍ଟ କଚେରୀ ମାମଲା, ଏସବୁ ଉପରେ ଆମେ ଆଜି ଡିସ୍କସନ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1ରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ରିପୋର୍ଟ ଏବଂ ମାସିକ ଦୈନିକ ରାଶିଫଳ। ଦର୍ଶକ ବନ୍ଧୁ, ମୀନ ରାଶି ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି ନୈସର୍ଗିକ ଶୁଭଗ୍ରହ, ଯିଏକି ବେନିଫିକ୍ ପ୍ଲାନେଟ୍ ଅଫ୍ ୟୁନିଭର୍ସ, ନିର୍ବିବାଦ ରୂପରେ ଯିଏ ଆମକୁ ନୀତି, ନୈତିକତା, ସଂସ୍କାର, ଆଚାର ବିଚାର, ବ୍ୟବହାର, ଫାଇନାନ୍ସ ଏବଂ ଶିକ୍ଷାର କାରକ ଗ୍ରହ ଭାବରେ ପରିଗଣିତ, ସେ ହେଉଛନ୍ତି ଆପଣଙ୍କର ରାଶିର ଅଧିପତି ବୃହସ୍ପତି। ଚମତ୍କାର ରାଶିଟିଏ ପାଇଛନ୍ତି, ଯାହାର ଆଧିପତିତ୍ୱ ବହନ କରୁଛନ୍ତି ମୀନ ରାଶିର ବୃହସ୍ପତି, ଦେବତାମାନଙ୍କର ଗୁରୁ, ଶୁଭ ଗ୍ରହ। ସେ ଅଛନ୍ତି କୋଉଠି ନା ପଞ୍ଚମ ସ୍ଥାନରେ ଅଛନ୍ତି। ଯେହେତୁ ପଞ୍ଚମ ସ୍ଥାନରେ ବୃହସ୍ପତି ରହିଛନ୍ତି, ଆମେ ସାଧାରଣତଃ ଯଦି ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତ ଅର୍ଥ ଲାଭମ ନବପଞ୍ଚକେଶୁ। ପଞ୍ଚମ ସ୍ଥାନରେ ଯଦି ବୃହସ୍ପତି ରୁହନ୍ତି, ପୁଣି ଚନ୍ଦ୍ରଙ୍କ କ୍ଷେତ୍ରରେ କର୍କଟ ରାଶିରେ ଉଚ୍ଚସ୍ଥ ହେଇକି ରହିଛନ୍ତି, ତେଣୁ ବୃହସ୍ପତି ଯଦି ଉଚ୍ଚସ୍ଥ ହେଇଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ମାସରେ ଆପଣଙ୍କ ପାଇଁ ବହୁତ ଗୁଡ଼ିଏ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମାନେ ମାନସିକ କ୍ଷେତ୍ରରେ ଆପଣ ପ୍ରଫୁଲ୍ଲ ଚିତ୍ତ ରହିବେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ରହିଛି। ଯେଉଁମାନେ ଶିକ୍ଷାର୍ଥୀ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର କମ୍ପିଟେଟିଭ ଏକ୍ଜାମ ବହୁତ ଭଲ ହେବ। ଏବଂ ପଞ୍ଚମର କାରକ ଗ୍ରହ ପଞ୍ଚମ ସ୍ଥାନରେ ଅଛନ୍ତି, ମାନେ ପଞ୍ଚମର କାରକ ଗ୍ରହ ହେଉଛନ୍ତି ବୃହସ୍ପତି, କାରଣ ଶିକ୍ଷାର କାରକ ଗ୍ରହ ବୃହସ୍ପତି, ସିଏ ପଞ୍ଚମ ସ୍ଥାନରେ ଅଛନ୍ତି, ଶିକ୍ଷାର କାରକ ଗ୍ରହ ଶିକ୍ଷା ସ୍ଥାନରେ ଅଛନ୍ତି, ଏ କ୍ଷେତ୍ରରେ ବହୁତ ଭଲ ଫଳ ଦେବ। ଆଉ ନୈସର୍ଗିକ ଲଭ୍, ଯୋଉ ଲଭସିପ୍ରେ ଯେଉଁମାନେ ଅଛନ୍ତି, ଟ୍ରୁ ଲଭ୍ ଏ ମାସରେ ଆପଣଙ୍କୁ ସଂଗଠିତ ହେବ, ଆପଣଙ୍କ ବଣ୍ଡିଂ ବହୁତ ବଢ଼ିଆ ରହିବ। ପୂର୍ବରୁ ଲାଗିଥିବା ଶତ୍ରୁତା ଏ ମାସରେ ଆପଣଙ୍କର ସର୍ଟ ଆଉଟ୍ ହେବ। ଏବଂ ତା ସହିତ ଆପଣଙ୍କର ଯେହେତୁ ପଞ୍ଚମ ସ୍ଥାନ ମଧ୍ୟ ସନ୍ତାନ ସନ୍ତତିର ସ୍ଥାନ, ଆପଣଙ୍କର ସନ୍ତାନ ସନ୍ତତି ପ୍ଲାନ୍ ଯଦି ଏ ମାସରେ କରିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଏ ମାସରେ କରିପାରିବେ। ଏବଂ ପରାମର୍ଶ କ୍ରମେ ମଧ୍ୟ ଆକୁ ଆଉ ଥରେ ଯଦି ଅଧିକା ଭାବରେ ଜାଣିବା ପାଇଁ ଚାହାନ୍ତି ମଧ୍ୟ ପରାମର୍ଶ କ୍ରମେ ହଜବେଣ୍ଡ ୱାଇଫଙ୍କର ଜାତକ ସ୍କ୍ରିନରେ ଦେଇଥିବା ନମ୍ବରରେ ମଧ୍ୟ ସନ୍ତାନ ବିଚାର ପାଇଁ ସ୍ୱତନ୍ତ୍ର 8ଟା ସନ୍ତାନ ସ୍ଥାନ ଅଛି, ତାର ମଧ୍ୟ ବହୁତ ସମୟ ଲାଗିବ, ବିଚାର କରିକି ଆପଣଙ୍କୁ ତାର ରେଜଲ୍ଟ ମଧ୍ୟ ଦେଇ ଦିଆଯିବ, ଯଦି ଚାହିଁବେ ବି ଆପଣ ନେଇପାରିବେ। ଏବଂ ଦ୍ୱାଦଶ ସ୍ଥାନରେ ରାହୁ ଅଛି, ଆପଣ କୋର୍ଟ କଚେରୀ ମାମଲାରେ ଫସି ଯାଇପାରନ୍ତି, ଆପଣ ବ୍ୟୟ ପ୍ରବଳ ହେଇପାରେ, ଖର୍ଚ୍ଚାନ୍ତ ଅଧିକା ହେଇପାରନ୍ତି। ଆପଣ ସତର୍କତା ଟିକେ ଅବଲମ୍ବନ କରିବେ, ମାସରେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରକ୍ଷା କରିବେ, କୋର୍ଟ କଚେରୀ ମାମଲାରେ ବେଶୀ ପଡ଼ିବେ ନାହିଁ। ଜନ୍ମ ଶନି ଅଛନ୍ତି, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ ଦେଖାଦେବ, ଜଏଣ୍ଟ ପେନ୍ ଦେଖାଦେବ। ଆପଣଙ୍କର ଯେଉଁମାନେ କମ୍ ବୟସରେ ଅଛନ୍ତି, ସେମାନଙ୍କର ପ୍ରୋଗ୍ରେସ ଟିକେ ସ୍ଲୋ ହେବ। ନବମ ସ୍ଥାନରେ ଭାଗ୍ୟାଧିପତି ଭାଗ୍ୟ ସ୍ଥାନରେ ଅଛନ୍ତି, ଅର୍ଥାତ୍ ଭାଗ୍ୟାଧିପତି ଦ୍ୱିତୀୟ ଧନାଧିପତି ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ଅର୍ଥାତ୍ ନବମ ସ୍ଥାନରେ ଅଛନ୍ତି। ନବମରେ ମଙ୍ଗଳ ରହିଲେ ବହୁତ ଭଲ ଫଳ ଦେଇଥାନ୍ତି। ଆପଣଙ୍କୁ ଭାଗ୍ୟ ସପୋର୍ଟ କରିବ ଏ ମାସରେ, ଯାହା ଚାହିଁବେ ଏ ମାସରେ ଆପଣ କରିପାରିବେ। ଭୂମି କ୍ରୟ କରିବାର ସୁଯୋଗ ମଧ୍ୟ ରହିଛି, କାରଣ ମଙ୍ଗଳ ନିଜ ଘରେ ଥିଲେ ଭୂମି କ୍ରୟର ସୂଚନା ମିଳିଥାଏ। କାରଣ ଭୂମିଙ୍କର ପୁତ୍ର ହେଉଛନ୍ତି ମଙ୍ଗଳ। କୁଜ, କୁ ଅର୍ଥ ପୃଥିବୀ, ଜାତ ଯସ୍ୟ ସ କୁଜ ଅର୍ଥ ମଙ୍ଗଳ। ମଙ୍ଗଳ ଆପଣଙ୍କର ଏସବୁ କ୍ଷେତ୍ରରେ ସପୋର୍ଟ କରିବେ। ଚତୁର୍ଥାଧିପତି ସପ୍ତମାଧିପତି ଅଷ୍ଟମରେ ଥିବାରୁ ସ୍ତ୍ରୀ ବୈରତା ଯୋଗ ଦେଖାଦେଇପାରେ, ସ୍ତ୍ରୀ ସହିତ ମନାନ୍ତର ମତାନ୍ତର ଘଟିପାରେ। ଆଉ ଏ ମାସରେ ଯଦି କ୍ରୟ କରିବା ପାଇଁ ଚାହୁଁଛନ୍ତି କୌଣସି ଯାନବାହନ ବା କୌଣସି ଭେହିକିଲ୍ସ, ଟିକେ ସତର୍କତା ଅବଲମ୍ବନ କରିବେ। ଜମି କିଣିପାରିବେ, କିନ୍ତୁ ଯାନବାହନ କ୍ରୟ ପାଇଁ ଟିକେ ସମସ୍ୟା ରହିଛି। ଇଏ ଥିଲା ସମ୍ପୂର୍ଣ୍ଣ ଡିସ୍କସନ ଯାହାକି ଆମେ ଆଜି କଲେ। ଏବେ ଆମେ ଯିବା ଆପଣଙ୍କର କ'ଣ ରହିଛି ଏ ମାସରେ ମାସିକ ଏବଂ ଦୈନିକ ରିପୋର୍ଟ। ଏ ମାସ ସାରା ଅଶୁଭ ଫଳ ଆପଣ ଭୋଗ କରିବେ। ମାନସିକ ଅସ୍ଥିରତା, ଚକ୍ଷୁ ପୀଡ଼ା ସହ ଧନହାନିର ସୂଚନା ମିଳୁଛି। ନୂତନ କର୍ମଲାଭର ସୂଚନା ମଧ୍ୟ ରହିଛି। ବ୍ୟବସାୟିକ କ୍ଷେତ୍ରରେ କ୍ଷତି ଘଟିଲେ ମଧ୍ୟ ଆପଣ ରିକଭରି କରିପାରିବେ। ଧାର କରଜ ବଢ଼ିଲେ ମଧ୍ୟ ଋଣ ସୁଝିବାର ମଧ୍ୟ ମାନେ ସାହସ ପାଇବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଟିକେ ଅବହେଳା ପ୍ରଦର୍ଶନ କଲେ ମଧ୍ୟ ପରବର୍ତ୍ତୀ ସମୟରେ ଯେହେତୁ ପଞ୍ଚମରେ ବୃହସ୍ପତି ଅଛନ୍ତି, ଆପଣଙ୍କୁ ରିକଭରି କରାଇବେ। ଇଏ ଥିଲା ସମ୍ପୂର୍ଣ୍ଣ ସୂଚନା ଦର୍ଶକ ବନ୍ଧୁ। ଆପରେ ଆମେ ଜାଣିବା 1ରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ଦୈନିକ ରାଶିଫଳ। ଦର୍ଶକ ବନ୍ଧୁ, ମୋର ପ୍ରାର୍ଥନା ଟିଭି ଚ୍ୟାନେଲରେ ଆପଣମାନଙ୍କ ଆଶୀର୍ବାଦରୁ ଗୋଟେ ସୁଯୋଗ ପାଇଛି। ଆଜିର ସପ୍ତାଙ୍ଗ ନାମରେ ଏକ ପ୍ରୋଗ୍ରାମ ମୋର ପ୍ରତ୍ୟେକ ଦିନ ସକାଳ 6:55ରେ ଆପଣମାନେ ଦେଖିପାରିବେ। ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିପାରିବେ ଯେଉଁମାନେ ବି ଦେଖିପାରୁନାହାନ୍ତି। ସେଥିରେ ବହୁତ ଗୁଡ଼ିଏ ତଥ୍ୟ ରହୁଛି, ଆଜି ଦିନର ମହତ୍ଵ ରହୁଛି, ଯାହାକି ଆପଣ ଆଜିର ସପ୍ତାଙ୍ଗ ଯଦି ସର୍ଚ୍ଚ କରୁଛନ୍ତି ୟୁଟ୍ୟୁବରେ, ଆଜିର ସପ୍ତାଙ୍ଗ ଆପଣ ଦେଖିପାରିବେ। ଏବେ ଆମେ ଜାଣିବା 1ରୁ 31 ତାରିଖ କ'ଣ ରହିଛି। 1 ତାରିଖ ଦିନ ସୁଖ ସମ୍ମାନ, 2 ତାରିଖ ଦିନ ବ୍ୟାକୁଳତା, 3 ତାରିଖ ଦିନ ଦୁଶ୍ଚିନ୍ତା, 4 ତାରିଖ ଦିନ ଆଦର ସମ୍ମାନ, 5 ତାରିଖ ଦିନ ପ୍ରତିଷ୍ଠା ଲାଭ, 6 ତାରିଖ ଦିନ ବନ୍ଧୁ ବିବାଦ, 7 ତାରିଖ ଦିନ ବୃଥା ଭ୍ରମଣ, ଆପଣଙ୍କର 8 ତାରିଖ ଦିନ ଅପଯଶ, 9 ତାରିଖ ଦିନ ପ୍ରତାରଣା, 10 ତାରିଖ ଦିନ ନିଷ୍ଠୁରତା, 11 ତାରିଖ ଦିନ ସହଯୋଗ, 12 ତାରିଖ ଦିନ ହିଂସା, 13 ତାରିଖ ଦିନ ପ୍ରୀତିଲାଭ, 14 ତାରିଖ ଦିନ ପାରିବାରିକ ସୁଖ, 15 ତାରିଖ ଦିନ ଦେହରେ କଷ୍ଟ ଅନୁଭବ କରିବେ, 16 ତାରିଖ ଦିନ କାର୍ଯ୍ୟହାନି ଯୋଗ, 17 ତାରିଖ ଦିନ ଧର୍ମ କାର୍ଯ୍ୟ, 18 ତାରିଖ ଦିନ ଭ୍ରମଣ ଯୋଗ ରହିଛି, 19 ତାରିଖ ଦିନ ଧର୍ମ ଚର୍ଚ୍ଚା କରିପାରନ୍ତି, 20 ତାରିଖ ଦିନ ଆଦର ସମ୍ମାନ ଏବଂ 21 ତାରିଖ ଦିନ କାର୍ଯ୍ୟ ଲାଭ ରହିଛି। ଦର୍ଶକ ବନ୍ଧୁ, ବହୁତ ସୁନ୍ଦର କାର୍ଯ୍ୟ ଲାଭ ହେବ ସେଦିନ। 22 ତାରିଖ ଅର୍ଥ ଲାଭ, 23 ତାରିଖ ସୁଖ ସମ୍ଭୋଗ, 24 ତାରିଖ ଅପବ୍ୟୟ, 25 ତାରିଖ ଘାତଚନ୍ଦ୍ର, 26 ତାରିଖ ଦିନ ଦୁଶ୍ଚିନ୍ତା, 27 ତାରିଖ ଦିନ ଆପଣ ଶ୍ରୀଚନ୍ଦ୍ର, 28 ତାରିଖ ଦିନ ସୁସମ୍ମାନ, 29 ତାରିଖ ଦିନ ମନସ୍ତାପ, 30 ତାରିଖ ଦିନ ଲୋଭଗ୍ରସ୍ତ। ଦର୍ଶକ ବନ୍ଧୁ, 31 ତାରିଖ ଦିନ ଯୋଉଟାକି ଶେଷ ଦିନ, ଆପଣଙ୍କର ଆଦର ସମ୍ମାନ ପାଇବେ, ଭବ୍ୟ ସମ୍ମାନ ପାଇବେ। ଏ ଥିଲା ସମ୍ପୂର୍ଣ୍ଣ ସୂଚନା। ଏବେ ଆମେ ଯିବା ପ୍ରତିକାର ପାର୍ଟକୁ। ଦର୍ଶକ ବନ୍ଧୁ, ପ୍ରତିକାର ପୂର୍ବରୁ ଯଦି ବାସ୍ତୁଜନିତ ସମସ୍ୟା ଆପଣଙ୍କର ରହୁଛି, କୌଣସି ପ୍ରକାର ବାରମ୍ବାର ଅସୁବିଧା ଭୋଗୁଛନ୍ତି, ଅଶାନ୍ତି ହେଉଛି, ରିଲେସନସିପ ନଷ୍ଟ ହେଉଛି, ବାରମ୍ବାର ଆକ୍ସିଡେଣ୍ଟାଲ କେସ୍ ହେଉଛି, ଫାଇନାନ୍ସିଆଲ ଇସ୍ୟୁ ଦେଖାଦେଉଛି, ଅର୍ଥଗତ ସମସ୍ୟା ରହୁଛି, ବଡ଼ ବଡ଼ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି କରିଛନ୍ତି, ଲାଭ ସେଇ ତୁଳନାରେ ପାଉନାହାନ୍ତି, ଆପଣଙ୍କ ପାଖରେ ଦକ୍ଷତା ସାମର୍ଥ୍ୟ ଥାଇ ମଧ୍ୟ କଷ୍ଟମରକୁ କ୍ୟାଚ୍ କରିପାରୁନାହାନ୍ତି, ତାହେଲେ ସେ ଜାଗାରେ ଫାଇଭ ଏଲିମେଣ୍ଟ ଇମ୍ବାଲାନ୍ସ ହେଇକି ରହିଛି ବୋଲି ଜାଣନ୍ତୁ। ତାପରେ ସ୍ୱତନ୍ତ୍ର ଆମେ ଟ୍ରେନିଂ ନେଇଛୁ, ଯେହେତୁ ଆପଣଙ୍କ ସେ ଜାଗାକୁ ଆମେ ଯିବୁ ମୋର ଟିମ୍ ସହିତ। ଆପଣଙ୍କର ମ୍ୟାଗ୍ନେଟିକ୍ କମ୍ପାସ, ବାସ୍ତୁଚକ୍ର, ଅତ୍ୟାଧୁନିକ ଟେକ୍ନୋଲୋଜି, ଗୋଟେ ଜର୍ମାନ ଟେକ୍ନୋଲୋଜି ଓରା ସ୍କାନର ମେସିନ୍ ମାଧ୍ୟମରେ ସେ ଜାଗାରେ କ'ଣ, କେଉଁ ଜାଗାରେ କ'ଣ କ'ଣ ପ୍ରୋବ୍ଲେମ ରହିଛି, 0 ଡିଗ୍ରୀ ନର୍ଥ ମେଜରମେଣ୍ଟ ନେଇ ଆମେ ଏଭଳି ଏକ ସୁନ୍ଦର ଯୋଉ ବାତାବରଣ କ୍ରିଏଟ୍ କରାଯିବ, ଉର୍ଜା ଆପଣ ପଜିଟିଭ ଉର୍ଜା ବହୁତ କମ ଦିନ ଭିତରେ ପାଇବେ। ତିନିଟା ଜେନେରେସନ ପର୍ଯ୍ୟନ୍ତ ଆପଣ ପଜିଟିଭ ଉର୍ଜାକୁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚେଇବାର ପ୍ରୟାସ କରିବୁ। ଏ ଥିଲା ସୂଚନା। ଆମେ ଏବେ ଯିବା ପ୍ରତିକାର ପାର୍ଟକୁ। କ'ଣ ରହିଛି ପ୍ରତିକାର ଆପଣଙ୍କ ମୀନ ରାଶିରେ? ମୀନ ରାଶିର ଅଧିପତି ହେଉଛନ୍ତି ଦର୍ଶକ ବନ୍ଧୁ ଆପଣଙ୍କର ବୃହସ୍ପତି। ବୃହସ୍ପତି ହେଉଛି ନୈସର୍ଗିକ ଶୁଭ ଗ୍ରହ। କୌଣସି ଗୁରୁବାର ଦିନ, ଯେ ଯେତେ ଗୁରୁବାର ପଡ଼ିବ, କୌଣସି ଗୁରୁବାର ଦିନ ଗ୍ରହ ବିପ୍ରଙ୍କୁ ଡାକିବେ। ଗ୍ରହ ବିପ୍ର ଯିଏ ଜ୍ୟୋତିର୍ବିଦ, ନ୍ୟାୟକ ବୋଲି ଯାହାକୁ କୁହାଯାଏ, ଜ୍ୟୋତିଷୀ, ସେମାନେ ଗ୍ରହ ବ୍ରାହ୍ମଣ, ସେମାନଙ୍କୁ ଡାକିବେ। 5 ପ୍ରକାର ହଳଦୀ ରଙ୍ଗର ବସ୍ତୁ ଦାନ କରିବେ, ଆପଣଙ୍କର କିଛି ଦକ୍ଷିଣା ଆକାରରେ ଦାନ କରିବେ ଏବଂ ପ୍ରତ୍ୟେକ ଦିନ ସକାଳୁ ଉଠି ଉଦିତ ସୂର୍ଯ୍ୟଙ୍କୁ ଏବଂ ମୁଦିତ ସୂର୍ଯ୍ୟଙ୍କୁ, ତା ଅର୍ଥ ଉଦୟ ଆଉ ଅସ୍ତ ସମୟରେ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ରବିବାର ଦିନ ବିରି ମସୁର ଲିମ୍ବ ଅଦା ଆମିଷ ପୋଡ଼ା ଦ୍ରବ୍ୟ ଖାଇବେ ନାହିଁ। ଏବଂ ଚମତ୍କାର ରତ୍ନ, ଚମତ୍କାର ରେଜଲ୍ଟ ପାଇବା ପାଇଁ ଆପଣ ଏକ ଚମତ୍କାର ରତ୍ନଟିଏ ଅଛି, ଯାହାକି ୟେଲୋ ସଫାୟାର, ଆପଣ ଧାରଣ କରନ୍ତୁ। କେଉଁ ଦିନ କେଉଁ ବାରରେ କେଉଁ ମନ୍ତ୍ର ଅଭିମନ୍ତ୍ରିତ କରିବେ, ଅଧିକ ଜାଣିବା ପାଇଁ ଆମ ସହିତ ଯୋଗାଯୋଗ କରିପାରିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।